ସମସ୍ତଙ୍କୁ ହାଏ ଆଉ ଗୁଡ୍ ଇଭିନିଂ। ତ ମୁଁ ଏମିତି ବସିଥିଲି କି ଭାବିଲି କି ଗୋଟେ ସୁନ୍ଦର ଭିଡ଼ିଓ, ବହୁତ ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇ ନେବି, କାହିଁକିନା ଯେହେତୁ ଆମେ ସମସ୍ତେ ଏଠି ଅଛୁ, ପେଟୁଲୁ ଅଛନ୍ତି, ନୁଙ୍ଗୁଲି ଆଉ ମୋ ବେବି, ମୁଁ ବେବିର ମାମା, ତ ସମସ୍ତେ ଅଛୁ ଏଇଠି ବସିଛୁ, ଟିକେ ମଜା କରୁଛୁ, ଟାଇମ୍ ପାସ୍ କରୁଛୁ ସନ୍ଧ୍ୟାବେଳେ ଟାଇମ୍ଟା। ଫୋନ୍ ଗୋଟେ ଗୋଟେ କାନରୁ କାଢୁନ। ତ ସମସ୍ତେ ଇଭିନିଂ ଟାଇମ୍ରେ ଗୋଟେ ଗୋଟେ ଫୋନ୍ ଧରିକି ପୁରା ବସି ଯାଉଛନ୍ତି। ଆଉ ଦେଖ ରଶ୍ମି, ଏ ରଶ୍ମିତା ଫୋନ୍ ନା। ତ ମୁଁ ଆପଣମାନଙ୍କ ସହିତ ଗୋଟେ କମେଣ୍ଟ ମୋତେ ପଢ଼ିବାର ଥିଲା, ତ ସେଥିପାଇଁ ତୋ ଟିକେ ପାଖକୁ ଲାଗି ମୋବାଇଲଟା ଆଣୁନ।
କେହି ତ ଆସୁନାହାନ୍ତି, ମୁଁ କ'ଣ କରିବି? ପାଖକୁ ଗଲେ ତମେ ଆସିବ ଆଉ ପୁଅ ଆସିବ।
ରୁହ, ରୁହ, ରୁହ। ତ
ପାଖକୁ ଗଲେ ପୁଅ ଆସିବ, ତମେ ଆସିବ, ଆଉ କେହି
ଆକ୍ଚୁଆଲି ଆଜିର ଭିଡ଼ିଓରେ
2 ଦିନ ହେଲାଣି।
ମୁଁ କମେଣ୍ଟରେ ମଧୁସ୍ମିତା ବେହେରା, thank you so much.
ହଁ, କଣ କହୁଛୁ କୁହନ୍ତୁ।
Happy promise day actually.
ହଁ, happy Promise
Day. ଆଉ କ'ଣ ସବୁ ଭାଲେଣ୍ଟାଇନ୍ ଡେ ଯେତେ ଦିନ, କେତେ ଦିନ ଥାଏ ଲକି?
ଆଉ 7-8 ଦିନ।
7-8 ଦିନ। ତ ମୁଁ ଏ ବିଷୟରେ କିଛି ବି ଜାଣେନି। ପ୍ରମିସ୍ ଡେ ମୋର କିଛି ମନେ ପଡ଼ୁନି, କାହା ଉପରେ କୋଉ ଡେ କ'ଣ ଆସିଛି। ତ ସମସ୍ତଙ୍କୁ ମୋ ତରଫରୁ ହାପି ପ୍ରମିସ୍ ଡେ। ଆମେ ସମସ୍ତେ ପ୍ରମିସ୍ କରିବା କି ଆମେ ସମସ୍ତେ ଏକା ସାଥ ରହିବା। ଆଉ ଏଇ ପ୍ରମିସ୍ ଡେଟା ଯୋଗୁଁ ମୁଁ ପ୍ରମିସ୍ କଲି, ବାକି ଆଉ କୋଉ ଡେରେ କିଛି କରିନି। ଆଉ ରୁଦ୍ରାସେନ Mahalik, thank you so much. Prince Jagruti, thank you so much କି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ସବିତା ଭୂଇଁଆ, thank you so much. Lina Das, ତ ସିଏ ପୁରା, ତ ମୁଁ ତାଙ୍କରି ବିଷୟରେ ଟିକେ କହିବି କି ସେ ମୁଁ ଯାଉଥିଲି ଯେଉଁ ଯେବେ ଭୁବନେଶ୍ୱର ଯାଉଥିଲି, ତ ସେବେ ମୋ ସହିତ ଲୀନା ଦେଖା ହେଇଥିଲେ। ଆଉ ସେ ପୁରା ମୋତେ ଏମିତି ହାତ ହଲେଇଲେ, ବାକି ମୁଁ ଜାଣିପାରିଲିନି କ'ଣ ହଠାତ୍ କିନା ଏମିତି ଗୋଟେ ଝିଅଟେ ଆସିକି ମୋତେ ହାତ ହଲାଉଛନ୍ତି। ତ ସିଏ ଆସିକିନା ମୋତେ ପୁରା, ମାନେ ସିଏ ମୋତେ ଜାବୁଡ଼ି ଥାନ୍ତି, ବାକି ମୁଁ ଲୀନାକୁ ଯାଇକି ଜାବୁଡ଼ି ଦେଲି। ଆଉ ସେ ବି ବହୁତ ସୁନ୍ଦର କଥା ମାନେ ଲେଖିଛନ୍ତି ମୋ ସହିତ ଦେଖା ହେଇଥିଲେ ବୋଲି। ମୁଁ ବି ମନେ ମନେ ଖୋଜୁଥିଲି କି ମୁଁ କେମିତି ତାଙ୍କ ନମ୍ବର ମାନେ କେମିତି ତାଙ୍କ ସହିତ ପୁଣି କନେକ୍ଟ ହେଇପାରିବି। ତ ସିଏ ଏଇ କମେଣ୍ଟରେ କହିଛନ୍ତି କି ଦିଦି, ମୁଁ ତମ ସହିତ ଦେଖା ହେଇଥିଲି ଆଉ ମୋତେ ବି ଦେଖା ହେଇକି ବହୁତ ଭଲ ଲାଗିଲା। ତାଙ୍କର ଗୋଟେ କମେଣ୍ଟ ଥିଲା, ସେ କମେଣ୍ଟଟା ମୁଁ ଟିକେ ୱେଟ୍ କରିଦେଉଛି। ତ ଆମେ ସମସ୍ତେ ଏଠି ବସିଛୁ। ଅବିକା ଆଳୁ ପରଟା ଘରେ ବନା ହେଇଥିଲା, ତ ଖାଇକି ଏଇଠି ତ କ'ଣ କରିବ, ଇଭିନିଂ ଟାଇମ୍ଟା ସମସ୍ତେ ଦିଅର ଭାଉଜ ସମସ୍ତେ ମିଶିକି ମସ୍ତି କରୁଛୁ।
ମୋ ହାତରେ କଣ କରିବି?
ଆମ ସହିତ ଲକି ବି ଅଛି। ଲକି ତ କ୍ୟାମେରା ସାମ୍ନାକୁ ଆସିବନି, ବାକି ସେ କ୍ୟାମେରା ଧରିଛି। କ୍ୟାମେରା ତ ନା, ମୋବାଇଲ ଧରିଛି। ଅକ୍ଷୟ ଦାସ, thank you so much ଭାଇ। ଜୀବନ ପରିଡ଼ା, thank you. Preeti Manjari, thank you so much Preeti Manjari. Sanju Mamun, thank you so much. Ilina Jena, ଧନ ନଖ ଭାଙ୍ଗିଯିବ ମୋର।
ପ୍ଲାଷ୍ଟିକ ନ ଖାଇବେ।
ତ କ'ଣ ସେ ପାଉନି ଏତେ କମେଣ୍ଟ ଭିତରେ ଯେତେବେଳେ। ହେ ଲକି, ତୁ ମୋବାଇଲ କୋଉ କାଁ କରିବୁ, ଦେବିନି ତୋତେ। ତ ଲକି ବି ଲକି ମୋବାଇଲ ଗୋଟେ କୋଉ କାଁ କରୁଛି କ'ଣ। ମୋବାଇଲ ମୋବାଇଲ, ବାପରେ, ମୋବାଇଲ ଆଜିକାଲି ସମସ୍ତଙ୍କର ଜୀବନ। ଭାତ ଖାଅ ନ ଖାଅ, ମୋବାଇଲଟା ନିହାତି ହାତରେ ରହିଥିବ। ତ ମୁଁ ବି ସମସ୍ତେ ଦେଖିପାରୁଥିବ ମୋ ମୁଣ୍ଡରେ ଲକି ଲେମ୍ବୁ ଘଷି ଦେଇଛି, କାହିଁକିନା ମୋ ମୁଣ୍ଡରେ ରୁପି ହେଇଛି। ତ ଲେମ୍ବୁ ଘଷି ଭାବିଥିଲି କି ସେଇ ଲେମ୍ବୁ ଘଷିଲା ବେଳେ ଆପଣମାନଙ୍କ ସହିତ ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓଟେ ବନେଇବି, ବାକି ଇଭିନିଂ ହେଇଯାଇଥିଲା, ତ କ୍ୟାମେରା ଏତେ ଭଲ ଆସିବନି, ତ ବନେଇଲିନି, ଆଉ କେବେ ବନେଇଲି। ଆଉ ଜଣେ ପଚାରୁଛନ୍ତି, ପବିତ୍ର କୁମାର ବେହେରା ପଚାରୁଛନ୍ତି କି ଦିଦି, ତମେ ଠାକୁରଙ୍କ ପାଖକୁ ଯାଉଛ, ସେ ଠାକୁରର ରହିଥିବ ଜାଗା କେଉଁ ଆଡ୍ରେସରେ? ତ ସେ ରାମଚଣ୍ଡୀ ଯେଉଁ ମନ୍ଦିର ଯାଏ, ତ ତାଙ୍କର ପ୍ରପର ଜାଗା ହେଲା ଗଡ଼ମନ୍ତ୍ରୀ। ଆପଣ ଯଦି ଖୋର୍ଦ୍ଧା ଆସିକି ବେଗୁନିଆ, ବେଗୁନିଆରୁ ଗଡ଼ମନ୍ତ୍ରୀ ଆସିପାରିବେ ଆରାମସେ, ଆଉ ସେଇଠି ଯାଇକି ମାଆଙ୍କ ସହିତ ଦେଖା ହେଇପାରିବ। ପ୍ରତିମା ଦାସ, thank you Pratima. Mamata Majhi, thank you Mamata. କ'ଣ କରିବି, ଲୀନାଙ୍କର, ହଁ, ଲୀନା ଦାସ, ତ ସେ ଲେଖିଛନ୍ତି, ଦିଦି ମୋତେ ଚିହ୍ନି ପାରିଲେ? ସେଦିନ ଯେଉଁ ଆମେ ଦୁଇ ଜଣ ସେଲ୍ଫି ନେଲେ ରୋଡ଼ରେ, ତମ ପୁଅକୁ ଭାଇନା ଯାଉଥିଲ ବିବେକ ସାର୍, ମୁଁ ସିଏ। ହଁ ଲୀନା, ମୁଁ ଚିହ୍ନି ପାରିଲି। ଲେଖିଛନ୍ତି, ବହୁତ ସୁନ୍ଦର ତମେ ଦେଖିବାକୁ ସତରେ। ଯଦି ମୋତେ ଚିହ୍ନି ପାରିଲ ତାହେଲେ ଗୋଟେ ରିପ୍ଲାଏ ନିହାତି ଦେବ।
ଦେଖି ଖୁସି ଦିଦି, ତୁମକୁ ଦେଖିକି ଖୁସି ଲାଗିଲା। ମୁଁ ତୁମକୁ ଦେଖିକି ସେଦିନ ରାମଚଣ୍ଡୀ ମାଙ୍କ ଦର୍ଶନ ବି ଭଲସେ ହେଲା। ତ ସିଏ ମୋର ଏଇ ଭିଡ଼ିଓରୁ ହିଁ ଦେଖିକି ରାମଚଣ୍ଡୀ ମନ୍ଦିର ଆସିଲେ ଆଉ ରାମଚଣ୍ଡୀ ମାଙ୍କୁ ଦେଖା ବି ବୋଧେ କରିକି ଯାଇଛନ୍ତି। ତାପରେ ଆଉ ଥରେ ଲେଖିଛନ୍ତି କି, ଦିଦି ଲୋ, ସତରେ ତମ ଭିଡ଼ିଓରେ ଜଣା ପଡୁନା, ତମେ ବହୁତ ସୁନ୍ଦରୀ ଲୋ, ମୁଁ ଅନେଇକି ରହିଗଲି। କେତେ ସୁଇଟ୍ ସ୍ମାଇଲ୍ ତମର, ଆଉ ତମେ ଭାଇନାଙ୍କ କଥାବାର୍ତ୍ତା ବି ବହୁତ ଭଲ ଲାଗିଲା। ତମଠୁ ରାମଚଣ୍ଡୀ ମାଙ୍କ ଦର୍ଶନ ହେଲା ତ ଆହୁରି ବେଶୀ ଭଲ ଲାଗିଲା। Thank you so much କି ମୋ କଥା ଶୁଣିକି ତମେ ମାଙ୍କୁ ଦେଖିବା ପାଇଁ ଆସିଲ, ସେଇଟା ମୋର ଭାଗ୍ୟ। ଆଉ thank you Lord, thank you Lord. ଯେଉଁମାନେ ବିଶ୍ୱାସ କରିକି ତା ପାଖକୁ ଆସୁଛ, ନିହାତି ତମମାନଙ୍କର ନିହାତି ସବୁ ଇଚ୍ଛା ପୂରଣ ହଉ। ଆଉ ମୁଁ ଚାହୁଁଛି ସବୁ ଖୁସି ତମମାନଙ୍କୁ ମିଳେ। ନିବେଦିତା ଦାସ, thank you so much. ଏଇ ଭିଡ଼ିଓଟା ଏଇଥିପାଇଁ ବନେଇଲି କି ମୁଁ ସମସ୍ତଙ୍କୁ କିଛି ଜଣଙ୍କୁ thanks ଜଣେଇ ପାରିବି। କ'ଣ ନିଦ ନିଦ ନାଇଁ, ପିଲାଟାକୁ ଟିଉସନ ଡର ହେଲେ ହାର୍ଟ ବିଟ୍ ପୁରା ଧଡ଼ ଧଡ଼ ହଉଛି।
7ଟା ବେଳେ ତ।
ଏଇଟା ମୋ ନଣ୍ଡା।
7ଟା ବେଳେ।
ତ ସମସ୍ତେ ମୋ ନଣ୍ଡାଟାକୁ ଟିକେ ବ୍ଲେସିଂ ଦବ।
7ଟା ବେଳେ।
ଆଉ ଇଏ ହେଲା ମୋ ପାଣ୍ଡୁ।
ଇଏ ହଉଛି ତମ କୁନି ବେବି।
ତପନ ପଲାଇ, thank you ଭାଇ। ରଶ୍ମି ନାୟକ, ମମତା ପାଢ଼ୀ, ଗୀତାଞ୍ଜଳି ବେହେରା, ସାଇ ପ୍ରଧାନ, ଶୁଭସ୍ମିତା ନାୟକ, ପ୍ରିୟଦର୍ଶିନୀ ସ୍ୱାଇଁ, ରୂପାଲି ରୋହିତ, ସତ୍ୟସ୍ମିତା car, thank you so much. Shraddhanjali Raut, Madhusudan Behera, thank you ଭାଇ। ବବିତା ମହାପାତ୍ର, thank you.
ହାତ।
ତ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ ଶୁଭଲକ୍ଷ୍ମୀ ମହାରଥୀ ଲେଖିଛନ୍ତି, ଫୁଲେଇ କିଛି କାମ ନାହିଁ ନା? ସତରେ ଆକ୍ଚୁଆଲି ମୋର କିଛି କାମ ନାହିଁ। ମୋର କାମ କାହିଁକି ହବ? ମୋର ଏମିତି ସେଥିପାଇଁ ତ ସମସ୍ତେ ଭଲ ଘର ଭଲ ବର ଦେଖିକି ଦିଅନ୍ତି ନା, କିଛି କାମ ନ କରିବା ପାଇଁ, ଯେମିତି ଅଏସ ଆରାମ ଜୀବନ ବିତେଇ ପାରିବି। ତ ମୋର ସେ ଭାଗ୍ୟ ମିଳିଛି, ମୁଁ ଅଏସ ଆରାମ ଜୀବନ ବିତଉଛି, ନୋ ପ୍ରୋବ୍ଲେମ୍। ଚନ୍ଦ୍ରଶେଖର ସାହୁ କ'ଣ ପାଇଁ ସରି କହିଛନ୍ତି ବାକି ମୁଁ ଜାଣିନି। ବାକି ଯୋଉଥିପାଇଁ ବି ସରି ହେଇଥାଉ, ମୁଁ ସରିକି ଆକ୍ସେପ୍ଟ କରିବିନି, ତା ବଦଳରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୂର୍ଯ୍ୟ ପାତ୍ର ଲେଖିଛନ୍ତି, ବହୁତ ଷ୍ଟାଇଲ୍ ମାରୁଛ। ନିହାତି ଭାଇ ମାରିବି, କାହିଁକି ନା ଯୁଗ ବଦଳିଲାଣି, ମଣିଷ ବଦଳିବା ଦରକାର ତା ସହିତ। ତ ଏମିତି ହିଁ ଥିଲା ଆଜିର ଭିଡ଼ିଓ। ବହୁତ କେତେ ଟାଇମ୍ ହେଲାଣି ଦେଖିଲୁ? କେତେ ଟାଇମ୍ର ଭିଡ଼ିଓ ବନିଲାଣି?
ମୁଁ ଜାଣିନି, 7ଟା 25।
ପୁରା ଗଦଡ଼ିଟା।
6ଟା 25, 7ଟା 25।
7 ମିନିଟ୍ ହେଇଥିବ ଲୋ।
ହଁ, 7 ମିନିଟ୍ 1 ସେକେଣ୍ଡ।
7ଟା 25, ମରୁନୁ ତୁ। ତ thank you so much ସମସ୍ତଙ୍କୁ।
ମରିଗଲେ ତମ ଭିଡ଼ିଓ ମୁଁ ଧରିବିନି ଆଉ।
ମୁଁ ଭାବୁଛି କି ଗୋଟେ ଭଲ ଭଲ ଗୋଟେ ଭଲ ଗୀତ ବୋଲିବି ଆପଣମାନଙ୍କ ପାଇଁ। ଶେଷ ମାନେ ଭିଡ଼ିଓ ଏଣ୍ଡ ବେଳକୁ ଗୋଟେ ଗୀତ ବୋଲିବି। ମୁଁ ଅଦାଟେ ଖାଇଛି। ମୁଁ ସବୁବେଳେ ଆକ୍ଚୁଆଲି ଅଦା ଖାଉଛି, ମୋ ଗଳା ଟିକେ ଫ୍ରି ରହିବ ଆଉ କେମିତି ଭଲସେ ଗୀତ ବୋଲି ପାରିବି ଆଉ।
ଖାଦ୍ୟ ଚିହ୍ନ ହବ।
କୁକୁର ଖାଉ।
ନା, ଆମର ଆକ୍ଚୁଆଲି ସ୍ୱର ଭଲ ହବ।
ଖାଦ୍ୟ ଚିହ୍ନ ହବ ମୁଁ ଯୋଉ
ଯିଏ ସିନା ଏତେ ଏତେ ଖାଉଥିବ ତା ଖାଦ୍ୟ ଜୀର୍ଣ୍ଣ ହବ। ଆମେ ତ ଏତେ ଏତେ ଖାଉଛୁ ନା।
ଅଦାକୁ ଗୋଲମରିଚ ନାଇଁ, ଅଦାକୁ ଗୋଲମରିଚ।
ସାଥିରେ ନିଶ୍ୱାସରେ ତୋର ନିଶ୍ୱାସ ମିଶେଇ ଦେ ମୋର, ତୋ ହାତ ଧରି ବାଟ ଚାଲୁଥିବି, ବାଟ ହଉ ଯେତେ ଦୂର। ସାଥିରେ ସ୍ପନ୍ଦନରେ ତୋର ସ୍ପନ୍ଦନ ମିଶେଇ ଦେ ମୋର, ତୋରି ସାଥିରେ ବାଟ ଚାଲୁଥିବି, ବାଟ ହଉ ଯେତେ ଦୂର। ତ ମୋତେ ଗୀତଟା ଭଲ ଲାଗେ, ବାକି ମୁଁ ଗୀତଟା ଏତେ ମନେ ରଖିନି। ଆଉ ମୋତେ ଗୀତଟା ବହୁତ ଥର ଶୁଣିବା ପାଇଁ ଭଲ ଲାଗେ। ଯେତେବେଳେ ମୁଁ ବେଶୀ ଖୁସି ଥାଏ ତ ଏଇ ଗୀତ ଶୁଣିବା ମୋତେ ବହୁତ ବେଶୀ ଭଲ ଲାଗେ। ବାକି ଗୀତଟା ମନେ ରଖିନି, ସେଥିପାଇଁ ସରି ଯଦି କିଛି ଭୁଲ ରହିଥାଏ ଗୀତରେ, ତ ନିହାତି ସମସ୍ତେ ମାଫ କରିଦେବ।
ନଣ୍ଡି ହାତ।
ଆଉ ଗୀତ ଯାହା ବି ହେଇଥାଉ ତ ସୁର ଠିକ ହେବା ଦରକାର ମୋ ମତରେ। ତ ଆଙ୍କ ଦାଦା ପୁତୁରାଙ୍କର ଏମିତି ସବୁବେଳେ ଖୁଣ୍ଟା ଖୁଣ୍ଟି ଚାଲିଥାଏ। ତ ସେ ଯୋଉଠି ବସିଥାନ୍ତୁ, ଦାଦାଟି ଆସିକି ବାହାସାହା ହେଲାଣି, ହେଲେ ବି ସେ ସବୁବେଳେ ପିଲା ସହିତ ଲାଗେ ଆଉ 24 ଘଣ୍ଟା ଲାଗିଥିବ। ଆଉ ସେ ଯେତେ ବି ଦୋକାନ ଯାଇଥାଉ, ଯୁଆଡ଼େ ବି ଯାଇଥାଉ, ଆସିଲେ ସେ ୟା ସହିତ ଲାଗିବ, ନହେଲେ ତାକୁ ଜମା ବି ଶାନ୍ତି ଲାଗିବନି। ସେ ଲାଗିବ, ଖାଇବାକୁ ଯିବ, ଖାଇକି ଆସିକି ଲାଗିବ, ଶୋଇବା ପୂର୍ବରୁ ଲାଗିବ, ଶୋଇକି ଉଠିଲେ ଲାଗିବ। ମାନେ ସେ ଯେତେ ଥର ବି ଯାଏ ତାର ସହିତ 24 ଘଣ୍ଟା ଲାଗିଥିବ। ଆଉ ଏ ପିଲା ବି ବହୁତ ଚିଲଉଥିବ, କାହିଁକିନା ସେ ତାକୁ ବେଶୀ ଭଲ ପାଏ। ଯେହେତୁ ଗୋଟେ ଛୁଆ ଘରେ ଅବିକା ଅଛି, ତ ବେଶୀ ଗେହ୍ଲା ହେଉଛି। ଗେହ୍ଲା ହେଲାଠୁ ପାଠ ପଢ଼ୁନି, ଗଧ ହେଇଯାଉଛି। ତ Thank you so much. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। Thank you so much, love you, tata, bye, take care.